ତ କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଗୋଟେ ନୂଆ ଫ୍ରେଶ୍ ୱିକ୍। ଆଉ ଯେତେବେଳେ ଗୋଟେ ନୂଆ ଫ୍ରେଶ୍ ୱିକ୍ଟା ଷ୍ଟାର୍ଟ ହୁଏ, କିଛି ନା କିଛି ନ୍ୟୁଜ୍ ଥାଏ ଆଉ ଏମିତି କିଛିଟା ଷ୍ଟକ୍ ଥାଏ ଯେଉଁଟାକି ଆପଣମାନେ ଟିକେ ନଜର ରଖିପାରିବେ କି ଚାହିଁବେ ଯଦି ଆପଣ ବାଏ ବି କରିପାରିବେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ ନିଫ୍ଟି 50ର ଯେଉଁ ରାଲି ଆପଣଙ୍କୁ ଦେଇଥିଲା ଏଇ 5 ଦିନରେ ଆପ୍ରୋକ୍ସିମେଟଲି 1.1 1.57% ଆସପାସ ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ମାର୍କେଟ ଏବେ ଟିକେ ବୁଲିଶନେସ୍ର ଅଛି, ଯେଉଁଟାକି ମାର୍କେଟ ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ପଜିଟିଭ୍ ମୋମେଣ୍ଟ ଅଛି ଆଜ୍ଞା। ତ ସେଥିପାଇଁ ତାହେଲେ ମୁଁ ଏବେ ନେକ୍ସଟ ୱିକ୍ ପାଇଁ ମେ ବି ଏକ୍ସପେକ୍ଟ କରିପାରେ ଯେ ନିଫ୍ଟି 50 ଆମର 19,820 ଲେଭେଲ୍ ଆସପାସରୁ ମେ ବି ଯାଇପାରେ 20,000 ଲେଭେଲ୍କୁ ଆଜ୍ଞା। ତ ଏ ଲେଭେଲ୍ଟା ଆସିବ ନ ଆସିବ, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଜଣାପଡ଼ିଯିବ ଏଇ ୱିକ୍ରେ ଆଜ୍ଞା। ଆଉ ଯେଉଁ ବିଷୟରେ କି ଆମେ ପୁଣି ଥରେ ଡିସ୍କସନ୍ କରିବା ଆମ ସାଟର୍ଡେ ଦିନ ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଆଜିକା ଡେଟ୍ ଟିଲ୍ ନାଉ ପର୍ଯ୍ୟନ୍ତ ଆମ FIs DIs ମାନଙ୍କ ଆକ୍ଟିଭିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIs ମାନଙ୍କ ତରଫରୁ କଣ୍ଟିନ୍ୟୁଅସଲି ଗୋଟେ ସେଲିଂ ଦେଖାଯାଇଛି ଏଇ କିଛି 5 ଦିନ ହେଲାଣି ଆଜ୍ଞା। ଆପ୍ରୋକ୍ସିମେଟଲି 8,800 କୋଟିର ଏଇ ମନ୍ଥରେ, ମାନେ ଆମର 1 ତାରିଖ ଅଫ୍ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କେବଳ ସେଲିଂ ହିଁ ଦେଖାଯାଇଛି, ବଟ୍ DIs ମାନଙ୍କ ତରଫରୁ କିଛି ସେମିତି ସେଲିଂ ଦେଖାଯାଇନି। ଆପଣ ଦେଖିପାରୁଥିବେ ଗୋଟେ ନେଟ୍ ଆପଣଙ୍କୁ ଦେଖାଯାଇଛି ଆପ୍ରୋକ୍ସିମେଟଲି 6867 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ ଯେ ମାର୍କେଟର ମୁଡ଼ଟା କେମିତି ଅଛି, ଅଲରେଡ଼ି ଆପଣଙ୍କୁ ମୁଁ କନଫର୍ମ କରିସାରିଛି ଯେ ମାର୍କେଟର ମୁଡ଼ଟା ବି ଟିକେ ବୁଲିସ୍ ଅଛି। ବଟ୍ ଯଦି ଆପଣଙ୍କୁ ପୁଣି ଥରେ ମୁଁ ଦେଖେଇବି ପିକ୍ଚରାଇଜେସନ୍ ଫର୍ମାଟ୍ରେ, ଚାର୍ଟ ଫର୍ମାଟ୍ରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟର ମୁଡ଼ଟା ଏବେ ଗ୍ରିଡ୍ ଫର୍ମାଟ୍ରେ ଅଛି ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ମୁଁ ବାର ବାର କହିଛି ଆଉ ପୁଣି ଥରେ ରିପିଟ୍ ବି କରୁଛି ଯେ ଯେତେବେଳେ ମାର୍କେଟ ଗୋଟେ ଆମର ଏକ୍ସଟ୍ରିମ୍ ଫିୟର ଜୋନ୍ କି ଫିୟର ଜୋନ୍ ରୁହେ, ଏଇ ଆମର ଜୋନ୍ ଦୁଇଟା ଯାକ ହେଉଛି କମ୍ପ୍ଲିଟଲି ଆମର ବାଇଙ୍ଗ ଜୋନ୍ ଆଜ୍ଞା। ଏଇ ଜୋନ୍ରେ ଆପଣମାନେ କେବେ ବି ହିତ ମାନେ ଆପଣ କହିପାରିବେ ଯେ ମାନେ କିଛି ଭାବିବେନି, ଭଲ ଭଲ ଷ୍ଟକ୍କୁ ବାଏ କରିବେ ଆଉ ଆରାମସେ ଏଇ ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍କୁ ଆପଣ ଏନ୍ଜୟ କରିବେ। ବଟ୍ ଆପଣ ଆଜି ଆପଣଙ୍କୁ ଦେଖେଇବି ବି ଇଭିନ୍ ମାର୍କେଟ ଆମର ଗ୍ରିଡ୍ ଜୋନ୍ରେ ଥାଇକି ବି ଏମିତି କିଛିଟା ଷ୍ଟକ୍ ଅଛି ଯେଉଁଟାକି ଆପଣମାନେ ନଜରରେ ରଖିପାରିବେ ଆଜ୍ଞା। ଆଉ ସେଥିପାଇଁ ଆପଣ ବିଲକୁଲ ବି ଭୁଲିବେନି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଯଦି ଆପଣ ଦେଖେଇବି ଯେ ଏଇ ୱିକ୍ରେ କିଛି ଆମର ହଲିଡ଼େଜ୍ ଅଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମାର୍କେଟରେ ସେମିତି ଆମର କିଛି ବି ହଲିଡ଼େଜ୍ ନାହିଁ। ବଟ୍ ଆମର ନେକ୍ସଟ ୱିକ୍ରେ ଆପଣ କହିପାରିବେ ଆମର ଆସୁଛି ଗଣେଶ ଚତୁର୍ଥୀ, ଯେଉଁଟାକି ଟ୍ୟୁଜଡେ ଦିନ ଆମ ମାର୍କେଟ ବନ୍ଦ ହେବ, ଯେଉଁଟାକି ଆମେ ସଣ୍ଡେ ଦିନ ଡିସ୍କସନ୍ କରିବା ଆଜ୍ଞା। ଆଉ ଯେମିତି ଆପଣ ସମସ୍ତେ ଜାଣିଥିବେ ଯେ କାଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିଥିଲି ଆଉ ଯେଉଁଥିରେ ବି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି ଆଉ ଆପଣମାନଙ୍କର ଗୋଟେ ଛୋଟିଆ ମୋଟିଆ ସପୋର୍ଟ ମୋତେ ଦରକାର ଥିଲା, ଯେଉଁଟାକି ଆମ ଟପିକ୍ ଥିଲା ଯେ ଡେଲି ମାର୍କେଟ ଅପଡ଼େଟ୍ ଆମ ଚ୍ୟାନେଲ୍ ଏବେ ଆସିବନି ଡେଲି ଆଜ୍ଞା, କାହିଁକିନା ସମୟର ଟିକେ ଅଭାବ ରହିଯାଉଛି। ଆଉ ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କନଫେସ୍ କରିଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓରେ ଯେ ଆସିବନି ଆଉ ଡେଲି ମାର୍କେଟ ଅପଡ଼େଟ୍ ଆଜ୍ଞା। ଆଉ ଏଇ ଭିଡ଼ିଓରେ ବି ମୁଁ କମ୍ପ୍ଲିଟଲି ୱିକ୍ ସାରା ଯାହା କିଛି ବି ଆକ୍ଟିଭିଟିଜ୍ ହେଇଥିଲା ରିଗାର୍ଡ଼ିଂ ସ୍ପେସିଫିକ୍ ଷ୍ଟକ୍ମାନଙ୍କ ଉପରେ, ସେଇଟା ମୁଁ କଭର୍ ଅପ୍ କରିଥିଲି ଆଜ୍ଞା। ଆଉ ଯେଉଁଟାକି ଆପଣ ବିଲକୁଲ ବି ଭୁଲିବେନି ଏଇ ଭିଡ଼ିଓଟାକୁ ଚେକ୍ କରିବା ପାଇଁ ଆପଣଙ୍କୁ I button ମୁଁ ଦେଇଦେଇଛି। ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ ଏକ୍ସଟ୍ରିମଲି ସରି କହିବାକୁ ଚାହୁଁଛି, କ'ଣ ପାଇଁ ନା କାହିଁକିନା ଡେଲି ମାର୍କେଟ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ଆଣିପାରୁନି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏବେ ଆମ ମାର୍କେଟରେ, ମାର୍କେଟ ମାନେ ନାହିଁ, ଆମ ଇଣ୍ଡିଆରେ ଏବେ ଚାଲିଛି G20 ସମିଟ୍ର ମିଟିଂ ଆଜ୍ଞା। ଆଉ ଯେଉଁଥିରେ କାଲି ଅଲରେଡ଼ି ଆପଣଙ୍କୁ ମୁଁ ଆୱେର୍ କରାଇଥିଲି ଯେ ବହୁତ ସାରା ଆପଣ କହିପାରିବେ ଆମ ଦେଶର ସବୁ ପ୍ରାଇମ୍ ମିନିଷ୍ଟର, ତାଙ୍କ ନିଜର ପ୍ରେସିଡେଣ୍ଟ ସବୁ ଆସିଛନ୍ତି, ଆଉ ଯେଉଁଥିରେ କି ଗୋଟେ ବହୁତ ବଡ଼ ମିଟିଂ ଗୋଟେ ହେବାକୁ ଯାଉଛି ଆଜ୍ଞା। ଆଉ ଏଇ ମିଟିଂଟା ଏଇଥର ଆମ ଇଣ୍ଡିଆରେ ହେଉଛି ଆଜ୍ଞା, ବହୁତ ହି ଭଲ କଥା, କିଛି ଖରାପ କଥା ନୁହଁ ଆଜ୍ଞା। ଆଉ ଆମ ଇଣ୍ଡିଆ ତରଫରୁ ସ୍ପେସିଫିକ୍ କିଛିଟା ଜିନିଷ ଉପରେ ନଜର ରଖାଯାଇଛି, କିଛିଟା ସ୍ପେସିଫିକ୍ ସେକ୍ଟର ଉପରେ ଆପଣ କହିପାରିବେ, ଯେଉଁଥିରୁ କି ମୁଁ କହିପାରିବି ଆପଣଙ୍କୁ କିଛିଟା ଗୋଟେ ମାନେ ସ୍ପେସିଫିକ୍ ଟୁ the ପଏଣ୍ଟରେ। ଫର୍ଷ୍ଟ ଆମର ହେଉଛି ଆମର ଗ୍ରୀନ୍ ଏନର୍ଜି ଉପରେ ଆଜ୍ଞା। ତ ଗ୍ରୀନ୍ ଏନର୍ଜି ଉପରେ ଆମର ବହୁତ ଅଧିକ ଫୋକସ୍ କରାଯାଇଛି ଏଇ ମିଟିଂରେ ଆଜ୍ଞା ଆମ ଇଣ୍ଡିଆ ତରଫରୁ। ସେକେଣ୍ଡ ଆମର ଫୋକସ୍ କରାଯାଇଛି ଓମେନ୍ ଡେଭଲପମେଣ୍ଟ ଉପରେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଆମ ଦେଶକୁ ଆଗକୁ ବଢ଼ାଇବା ପାଇଁ। ତ ଏମିତି କିଛିଟା ସ୍ପେସିଫିକ୍ ଜିନିଷ ଅଛି ଆଜ୍ଞା। ଆଉ ସେକେଣ୍ଡ ଆପଣ କହିପାରିବେ ଆମର କନଷ୍ଟ୍ରକ୍ସନ୍ ଉପରେ, ଯେଉଁଟାକି ଆପଣ କହିପାରିବେ ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯେଉଁ କନେକ୍ଟେଡ଼ ଆପଣ ହୁଏ ଆଜ୍ଞା, ତ ତା ଉପରେ ଅଧିକ ଫୋକସ୍ କରାଯାଇଛି। ଆଉ ଯେଉଁଥିପାଇଁ କି କିଛିଟା ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ବହୁତ ରାଲି ଦେଖେଇଛନ୍ତି, ଯେଉଁଟାକି କାଲି ଆପଣଙ୍କୁ ମୁଁ କଭର୍ ଅପ୍ କରିଥିଲି, ଯେମିତିକି ଫର୍ ଏକ୍ଜାମ୍ପଲ୍ ମାଜାଗନ୍ ଡକ୍ ହେଇଗଲା କି କୋଚିନ୍ ସିପୟାର୍ଡ଼ ହେଇଗଲା। ତ ଏଇ କିଛିଟା କମ୍ପାନୀ ଆପଣ କହିପାରିବେ ଗୋଟେ ବହୁତ ଏକ୍ସଟ୍ରିମ୍ ଆପଣଙ୍କୁ ମାନେ ବୁଲରନ୍ ଦେଖେଇଛନ୍ତି। ବଟ୍ ଆପଣ ବିଲକୁଲ ବି ସେ ଫୋମୋରେ ପଡ଼ିବେନି, କାହିଁକିନା ଯିଏ ଆଜ୍ଞା ସେ ଫୋମୋରେ ପଡ଼େ ସିଏ ଆଜ୍ଞା ପୁରା କମ୍ପ୍ଲିଟଲି ବର୍ବାଦ ହୁଏ। ଆଉ ଯେଉଁଟାକି ଅଲରେଡ଼ି ଆପଣଙ୍କୁ ମୁଁ ବାର ବାର ଶିଖାଇ ସାରିଛି କେଉଁ ବି ସ୍ପେସିଫିକ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ଉପରେ, ଯେମିତିକି ଫର୍ ଏକ୍ଜାମ୍ପଲ୍ IRCTC ଆଜ୍ଞା। IRCTC ଦିନ ଥିଲା ବହୁତ ହି ରକେଟ୍ ଭଳିଆ ଉପରକୁ ଗଲା, ବଟ୍ ଅଲ୍ଟିମେଟଲି ସେ କ'ଣ ଦିନ ତାର ଯେତେବେଳେ ସରିଗଲା, ପୁଣି ଥରେ side as movement till 2 years ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଚାଲିଛି ଆଜ୍ଞା। ମୁଁ ଏମିତି ବିଲକୁଲ ବି କହୁନି ଯେ କମ୍ପାନୀଟା ଖରାପ।
ବଟ୍ ଗୋଟେ ଜିନିଷର ଗୋଟେ ଫେଜ୍ ଥାଏ, ଫେଜ୍ ସରିଲା ପରେ ସେ ସବୁ ଜିନିଷଟାକୁ ଆରାମସେ ସେ ପୁରା କନସଲଟେସନ୍ କରେ ଆଜ୍ଞା। ତ ଆପଣମାନେ ସେଇ ଫୋମୋରେ ଆଉ ସେଇ ଯେଉଁ ଆପଣ କହିବେ ଗ୍ରିଡ୍ ଜୋନ୍ରେ ବିଲକୁଲ ବି ଭାଗନ୍ତୁନି। ଟିକେ ଆରାମସେ ତାକୁ ସେଟଲ୍ ଡାଉନ୍ ହେବାକୁ ଦିଅନ୍ତୁ, ତାପରେ ମେ ବି ଆମେ ଭାବିପାରିବା ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ଯେତେବେଳେ ବି ମାର୍କେଟ ଗ୍ରିଡ଼ରେ ରହୁ କି ଏକ୍ସଟ୍ରିମ୍ ଗ୍ରିଡ଼ରେ ରହୁ, ଆପଣମାନଙ୍କୁ ଗୋଟେ ଚାନ୍ସ ମିଳେ କିଛିଟା ଇଣ୍ଡିଭିଜୁଆଲ୍ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆଉ ସେଇଥିରୁ ତାହେଲେ ଆମେ ଷ୍ଟାର୍ଟ କରିବା ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି, ନନ୍ ଅଦର ଦାନ୍ ରିଲାକ୍ସୋ ଫୁଟୱେର୍। ଆଉ ରିଲାକ୍ସୋ ଫୁଟୱେର୍ ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ବି ଇଭେନ୍ ବୋନସ୍ ଷ୍ଟକ୍ ବି ଆଜ୍ଞା ହେଉଛି କ୍ୟାମ୍ପସ୍ ଫୁଟୱେର୍। ଏଇ ଦୁଇଟା ଷ୍ଟକ୍କୁ ଆପଣ ନଜର ରଖିପାରିବେ ଏଇ ୱିକ୍ ପାଇଁ। ଆପଣ କହିପାରିବେ ରିଲାକ୍ସୋ ଫୁଟୱେର୍ ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ରିକଭର ଦେଖାଯାଉଛି ଆଜ୍ଞା, କାରଣ ଯେଉଁ ଷ୍ଟକ୍ ଆପଣଙ୍କ 5 ବର୍ଷରେ ଏବେ ବି ଷ୍ଟିଲ୍ ଇନକମ୍ କରିକି ଦେଉଛି ଆପଣଙ୍କର ପଇସାଟାକୁ 120% ଆସପାସ, ତ ସେଇ ଷ୍ଟକ୍ ଆପଣ କେମିତି ଭୁଲି ପାରିବେ? ଆଉ ଏଇ ଷ୍ଟକ୍ଟା ଏବେ ତା'ର ଅଲ୍ ଟାଇମ୍ ହାଇ ଲେଭେଲରୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଡାଉନ୍ ଅଛି ଆଜ୍ଞା, 35%। 50% ଡାଉନ୍ ଥିଲା, ଧୀରେ ଧୀରେ ରିକଭର ହେଇସାରିଲାଣି। ଆଉ ମୁଁ ନିଜେ ପର୍ସନାଲି ବିଲିଭ୍ କରୁଛି ଯେ ଏଇ ଷ୍ଟକ୍ଟା ବହୁତ ଜଲ୍ଦି ରିକଭର କରିବ। ଆଉ ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଥିଲି ଯେ ମୁଁ ଅଧିକା ଡାଉନଫଲ୍ ଏକ୍ସପେକ୍ଟ କରୁନି ଆଜ୍ଞା ଏଇ ଷ୍ଟକ୍ରେ। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ରେ ଏବେ ଆପଣ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଯାଇଛି ଆମର ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ ରହିକି 8th of September ଦିନ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 55%ର ଗୋଟେ ଆପଣଙ୍କୁ ଦେଖାଯାଇଛି, ଗୋଟେ ବହୁତ ହି ଭଲ କ୍ୱାଣ୍ଟିଟି ଆଜ୍ଞା ବାଇ କରିଛନ୍ତି ଆମର ପବ୍ଲିକ୍ ମାନେ ଆଜ୍ଞା। ଆଉ ଆପଣଙ୍କୁ ସବୁବେଳେ ଯେମିତି ମୁଁ କହିଛି ଯେ କେଉଁ ବି ଆପଣ ଷ୍ଟକ୍ କିଣିବା ପୂର୍ବରୁ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଆଜ୍ଞା କ'ଣ ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟଟାକୁ ଆପଣ ଆପ୍ଲାଏ କରିବେ, ବିଲକୁଲ ବି ଭୁଲିବେନି ଆଜ୍ଞା। ଆଉ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ କ'ଣ କହିଥିଲି ଯେ ଲୋୟର ବଟମ୍ ପଏଣ୍ଟରୁ ଯଦି ଆପଣ ହାୟର ବଟମ୍ ପଏଣ୍ଟ ଯଦି ଆପଣ ଡଟ୍ଟା କନେକ୍ଟେଡ଼ ହେଲା ଆଜ୍ ଅ ଏକ୍ସପୋନେନ୍ସିଆଲି, ତାହେଲେ ଏଇଟା ଆପଣ କହିପାରିବେ ଯେ ଏମିତି ଗୋଟେ ଷ୍ଟକ୍ ଯେଉଁଟାକି ଆମ ପାଖରେ ରହିବା ଦରକାର ଆଜ୍ଞା। ଆଉ ସେଥିପାଇଁ ଆପଣମାନେ ପ୍ଲିଜ୍ ଏଇ ଷ୍ଟକ୍ଟାକୁ ନଜର ରଖନ୍ତୁ। ଯଦି ଚାହିଁବେ ଆପଣ ବାଏ କରିପାରିବେ, ବଟ୍ ମନେ ରଖନ୍ତୁ କ୍ରଞ୍ଚ ୱାଇଜ୍ ବାଏ କରିବେ, ଆଟ୍ ଏ ଟାଇମ୍ ବହୁତ ସାରା କେବେ କ୍ୱାଣ୍ଟିଟି ବାଏ କରିବେନି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର କମ୍ପାନୀ ଯେଉଁଟାକି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି କ୍ଲିନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ମାର୍କେଟରେ ଆମର ରିସେଣ୍ଟଲି ଆସିଛି ଗୋଟେ small cap company, large cap ବିଲକୁଲ ବି ନୁହଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଯେବେଠୁ ଆସିଛି ଆପଣଙ୍କୁ ଡାଉନଫଲ୍ ଦେଖାଯାଇଛି, ମାନେ 2022 ପରଠୁ ଆଜ୍ଞା। ତ ଏବେ ତାହେଲେ କ୍ୱେଶ୍ଚନ୍ ଆଜ୍ଞା ଉଠୁଛି ଯେ ଏଇ ଷ୍ଟକ୍ଟାକୁ ଆମେ ବାଏ କରିବା କି? ମୁଁ ଏଥିପାଇଁ ଏ ଷ୍ଟକ୍ଟାକୁ ନଜର ରଖିବାକୁ ଚାହୁଁଛି, କାରଣ ଯଦି ଆପଣଙ୍କୁ ଦେଖିବି ଏ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଅଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଯେ ଆଜ୍ ପର୍ ସେବି ଯେଉଁ ବି ମାନେ ଏକ୍ସଟ୍ରା ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ମାନଙ୍କ ଅପେକ୍ଷା କେଉଁ ବି ଷ୍ଟକ୍ ମାନଙ୍କର ହଉ, ମାନେ କମ୍ପାନୀ ମାନଙ୍କର ପ୍ରମୋଟର ସବୁବେଳେ ମ୍ୟାକ୍ସିମମ୍ 75% ରହିପାରିବ, 75% ଅଧିକା ରହି ହିଁ ପାରିବନି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଏବେ ରିସେଣ୍ଟଲି ଏଇ ଜିନିଷଟାକୁ ମାନେ ଆପଣ ଦେଖିପାରୁଥିବେ ଆମର ଟେକେନ୍ କେୟାର କରାଯାଇଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ସ୍ପେସିଫିକ୍ ଯେତେବେଳେ 78.50% ଯେତେବେଳେ ହେଇଗଲା 75%, ତ ସବୁ ଯାକ ତାହେଲେ ଷ୍ଟେକ୍ ତାହେଲେ କିଣିଲା କିଏ? ଏଇଠି ଆପଣ ଦେଖିପାରୁଥିବେ FIs ବାଲା କିଣିଛନ୍ତି ଆଉ DIs ବାଲା କିଣିଛନ୍ତି ଆଜ୍ଞା। ତ ଏଇଠି ସେଥିପାଇଁ ମୋର ଇଣ୍ଟରେଷ୍ଟ ଟିକେ ଅଧିକା ଆସିଯାଇଛି କ୍ଲିନ୍ ସାଇନ୍ ଏନର୍ଜି ଉପରେ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ନଜର ରଖିପାରିବେ। ମୋତେ କାହିଁକି ଏମିତି ଗୋଟେ ଫିଲ୍ ହେଉଛି ଯେ ମେ ବି ଏଇ ଷ୍ଟକ୍ଟା ଆପଣମାନଙ୍କୁ ଆଗକୁ ଯାଇକି ଗୋଟେ ବହୁତ ହି ବଢ଼ିଆ ରାଲି ଦେଇପାରେ ଆଜ୍ଞା। ତ ରାଲି ଦେବ ନ ଦେବ ସେଇଟା ତ ଆମେ ଦେଖିବା, ଏଇ ୱିକ୍ରେ ଆମକୁ ଜଣାପଡ଼ିବ, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ୱିକ୍ରେ ମୁଁ କନଫର୍ମେସନ୍ ଦେଇଦେବି। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଯାଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 53%ର ଡେଲିଭରି କ୍ୱାଣ୍ଟିଟି ଉଠାଯାଇଛି ଆମର 8th of September ଦିନ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର 3 ନମ୍ବର ଷ୍ଟକ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଆଫେଲ୍ ଇଣ୍ଡିଆ ଲିମିଟେଡ଼। ଆଉ ଆପଣମାନଙ୍କୁ ମୁଁ ବାର ବାର କହିଛି ଯେ ଇଣ୍ଡିଆରେ ଯେଉଁଭଳିଆ ଆପଣ ଦେଖିପାରୁଥିବେ ଯେଉଁଭଳିଆ ଗ୍ରୋ ହେଉଛି ଆମର ସ୍ମାର୍ଟଫୋନ୍ ମାର୍କେଟ କି ଟ୍ୟାବଲେଟ୍ର ମାର୍କେଟ କି ଲ୍ୟାପଟପ୍ର ମାର୍କେଟ, ଆଉ ଯେଉଁଭଳିଆ ଲୋକଙ୍କର ସବୁ ଡିଜିଟାଲ୍ ଟ୍ରାନ୍ସଫର୍ମେସନ୍ ହେଉଛି, ତ ସେଥିପାଇଁ ଆଫେଲ୍ ଇଣ୍ଡିଆର ଆପଣ କହିପାରିବେ ଗୋଟେ ଯୋଗଦାନଟା ବହୁତ ଅଧିକା, କାହିଁକିନା ୱିଦାଉଟ୍ ଆଡ଼୍ ଆପଣମାନେ କେଉଁ ବି ଜିନିଷକୁ ବାର ବାର ଦେଖିପାରିବେନି ଆଜ୍ଞା। ଆଉ ଏଇ ଜିନିଷଟାକୁ ଗୁଗଲ୍ ଅଲରେଡ଼ି କରୁଛି। ଆଉ ଆମ ଭାରତର ଗୁଗଲ୍ ଆଜ୍ଞା ହେଉଛି ଆଫେଲ୍ ଇଣ୍ଡିଆ। ଆଉ ଆ ଉପରେ ଅଲରେଡ଼ି ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣି ସାରିଛି, ଆଉ ଆପଣମାନଙ୍କୁ ଆର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ I ବଟନ୍ରେ ମିଳିଯିବ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା, ବଟ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ଆଉ ତାଠୁ ବି ରିସେଣ୍ଟଲି ଆମକୁ ସ୍ପ୍ଲିଟ୍ ବି ମିଳିଥିଲା ଆଜ୍ଞା କିଛି ମାସ ପୂର୍ବରୁ।
ଆଉ ଯେଉଁ ଷ୍ଟକ୍ ଆଜ୍ଞା ତାର ଆପଣ ଦେଖିପାରୁଥିବେ 40 ପରସେଣ୍ଟେଜର କରେକ୍ସନ୍ ଥିଲା, ଏବେ ଧୀରେ ଧୀରେ ଏଇ ଷ୍ଟକ୍ଟା ଆପଣଙ୍କୁ ମିଳୁଛି ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ରେ। ଧୀରେ ଧୀରେ ଉପରକୁ ଯାଇକି ଏବେ ଆପଣଙ୍କୁ ମିଳୁଛି 22% ଆଜ୍ଞା। 40 ପରସେଣ୍ଟେଜରୁ ଅଲରେଡ଼ି ଅଧା ରିକଭର ହେଇସାରିଲାଣି ଆଉ ବାକି ଅଧା ବାକି ଅଛି। ତ ବିଲକୁଲ ବି ଆପଣ ଚାନ୍ସ ମିସ୍ କରନ୍ତୁନି। ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଥିପାଇଁ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ବାଏ କରିପାରିବେ ଏଇ ଆଫେଲ୍ ଇଣ୍ଡିଆରେ, କାହିଁକି ନା ଫ୍ୟୁଚରିଷ୍ଟିକ୍ କମ୍ପାନୀ ଆଜ୍ଞା, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ଦେଇପାରିବ। ଆଉ ଏଇଟା ଆପଣ ଦେଖିପାରୁଥିବେ ଆଫେଲ୍ ଇଣ୍ଡିଆର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଯାଇଛି, ଯେଉଁଟାକି ଆପ୍ରୋକ୍ସିମେଟଲି 50%। ମାନେ ମୋଷ୍ଟଲି ଆପଣଙ୍କୁ ଯେଉଁ ସବୁ ଷ୍ଟକ୍ ଆଜି ମୁଁ ଦେଖାଉଛି, କଭର୍ ଅପ୍ କରୁଛି, ସବୁ ଯାକ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି 50 ପରସେଣ୍ଟେଜର ଗୋଟେ ଡେଲିଭରି କ୍ୱାଣ୍ଟିଟି ଆଜ୍ଞା, ଆଉ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ସିମ୍ବଲ୍ ଆପଣ କହିପାରିବେ। ଆଉ ଯଦି ଆପଣ ଦେଖିବେ ତାପରେ ନେକ୍ସଟ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ପାଇପ୍ ସେକ୍ଟର ଭିତରୁ ଗୋଟେ ଛୋଟ ଛୋଟ କମ୍ପାନୀ ଆପଣ କହିବେ, କାହିଁକି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଆମର ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସ୍ ଆଜ୍ଞା। ଆଉ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସକୁ ଆଜି ମୁଁ କଭର କରିବାର ରିଜନଟା ଏହା ହେଉଛି ଆଜ୍ଞା, ଏଇ ଷ୍ଟକ୍ଟା ଏବେ ଧୀରେ ଧୀରେ ରିକଭର କରିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଷ୍ଟକ୍ଟା ତା'ର ଅଲ୍ ଟାଇମ୍ ହାଇ ଲେଭେଲରୁ ଅପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଡାଉନ୍ ଥିଲା କେତେ ପରସେଣ୍ଟେଜ୍ ଆସପାସ 40%। ଆଉ ଧୀରେ ଧୀରେ ଷ୍ଟକ୍ଟା ଏବେ ରିକଭର ହେଇକି ଆପ୍ରୋକ୍ସିମେଟଲି ଆପଣଙ୍କୁ ମିଳୁଛି ମାତ୍ର 13%। ଯଦି ଚାହୁଁଛନ୍ତି ଆପଣ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିବା ପାଇଁ ଫର୍ ଏ ସର୍ଟ ଟର୍ମ ପାଇଁ, ଗୋଟେ ପୋଜିସନାଲ୍ କି ସୁଇଙ୍ଗ ଟ୍ରେଡ୍ ଟାଇପ୍ର, ତାହେଲେ ଆପଣମାନେ ମେ ବି ଟ୍ରାଏ କରିପାରିବେ, କାହିଁକିନା ବହୁତ ଜଲ୍ଦି ମୋତେ ଲାଗୁଛି ଏଇ ଷ୍ଟକ୍ଟା ତାର ଏଇ ଅଲ୍ ଟାଇମ୍ ହାଇକୁ ବହୁତ ହି ଜଲ୍ଦି ବ୍ରେକ୍ କରିବ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆପଣ ବାଏ କରିପାରିବେ, ବଟ୍ ମନେ ରଖନ୍ତୁ ସ୍ମଲ୍ କ୍ୟାପ୍ କମ୍ପାନୀ। ଆଉ ଯଦି ଆପଣ ଚାହୁଁଛନ୍ତି ପାଇପ୍ ଇଣ୍ଡଷ୍ଟ୍ରିରେ ଗୋଟେ ଲଙ୍ଗ୍ ଟର୍ମ ପାଇଁ କିଣିବା ପାଇଁ, ତାହେଲେ ଆପଣଙ୍କୁ ସବୁବେଳେ ମୁଁ କହିଛି କ'ଣ ଆଜ୍ଞା, ଆଷ୍ଟ୍ରା ଲିମିଟେଡ଼, ଯେଉଁଟାକି ମାର୍କେଟରେ ପୁରା ଦମଦାର କମ୍ପାନୀ ଆପଣ କହିପାରିବେ। ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ଆରାମସେ ତାକୁ ହୋଲ୍ଡ କରିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସର ଯେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆପଣ କହିପାରିବେ 50 ପରସେଣ୍ଟେଜର, ମାନେ ସବୁ ଯାକ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଉଛି 50 ପରସେଣ୍ଟେଜର ଡେଲିଭରି କ୍ୱାଣ୍ଟିଟି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ନେକ୍ସଟ ନମ୍ବର ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଇଠି ଆପଣ ନନ୍ ଅଦର ଦାନ୍ ଆମର ଆରତି ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ କେମିକାଲର, ସ୍ପେଶାଲିଟି କେମିକାଲର ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ କିଙ୍ଗ ବାଲା କମ୍ପାନୀ ଆରତି ଇଣ୍ଡଷ୍ଟ୍ରି। ନୋ ଡାଉଟ୍ ଏବେ ଆପଣଙ୍କୁ ଦେଖାଯାଉଛି ପ୍ରେସର ଆଜ୍ଞା, ଗୋଟେ ବର୍ଷ ହେଲାଣି -41 ପରସେଣ୍ଟେଜର। ବଟ୍ ଆପଣଙ୍କୁ ସେଇ ସେମ୍ ଜିନିଷ ମୁଁ କହିବି, ଏବେ ଧୀରେ ଧୀରେ ତାର ଲୋୟର ବଟମ୍ରୁ ଏବେ ସେ ରିକଭର କରୁଛି ଆଜ୍ଞା। ଆଉ ମୁଁ ପର୍ସନାଲି ବିଲିଭ୍ କରୁଛି ଏଇ ଷ୍ଟକ୍ଟା ଆଉ ତଳକୁ ଯିବନି, କାହିଁକି ନା ତାର ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରୁ 500 ଲେଭେଲରୁ 470 ଲେଭେଲରୁ ଏବେ ଧୀରେ ଧୀରେ ରିକଭର କରୁଛି ଆଜ୍ଞା। ପ୍ଲିଜ୍ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍ଟାକୁ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆଡ଼୍ କରିବା ପାଇଁ, କାହିଁକି ନା ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 53% ଡାଉନ୍ ଅଛି ଆଜ୍ଞା। ଆଉ ବିଲକୁଲ ବି ଭୁଲିବେନି, କାରଣ ଏମିତି ଗୋଲ୍ଡେନ୍ ଅପରଚ୍ୟୁନିଟି ବହୁତ ହି କମ୍ ଟାଇମ୍ ପାଇଁ ମିଳେ, ଆଉ ସେଇ କମ୍ ଟାଇମ୍ରେ ଆପଣମାନଙ୍କୁ କିଣିବା ଦରକାର ଆଜ୍ଞା। ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣଙ୍କୁ ମୁଁ କହିଛି ଯେ ଯେତେବେଳେ ମାର୍କେଟରେ ଆପଣମାନଙ୍କୁ ପେନ୍ ସହିବା ଆସିଯିବ, ଆପଣମାନେ ମାର୍କେଟରେ ପୁରା ବହୁତ ହି ଭଲସେ ଆପଣ ଗେନ୍ କମେଇ ପାରିବେ ଆଜ୍ଞା। କାରଣ ଯିଏ ମାର୍କେଟରେ ପେନ୍ ସହିପାରେନି, ସେ କେବେ ବି ଏ ଗେନ୍ଟାକୁ କମେଇ ପାରେନି ଆଜ୍ଞା। ତ ସେଥିପାଇଁ ଏଇ ପେନ୍ ଟାଇମ୍ରେ ହିଁ ଆପଣ ଗୋଟେ ଷ୍ଟକ୍ଟାକୁ କିଣନ୍ତୁ, ଦେଖିବେ ଆଗକୁ ଯାଇକି କେମିତି ଆପଣ ଗେନ୍ ପାଇପାରିବେ। ଆଉ ଯଦି ଆପଣ ଦେଖିବେ ଆରତି ଇଣ୍ଡଷ୍ଟ୍ରି କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 50 ପରସେଣ୍ଟେଜର ଡେଲିଭରି କ୍ୱାଣ୍ଟିଟି ଏଇ ଷ୍ଟକ୍ରେ ବି ଉଠାଯାଇଛି ଆଜ୍ଞା। ଆଉ ତାପରେ ଯେଉଁ ଭାଇ ଓ ଭଉଣୀମାନେ ମୋର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କ ପାଇଁ କିଛିଟା ବୋନସ୍ ଷ୍ଟକ୍, ଯେମିତିକି ଖାଲି ରିମାଇଣ୍ଡ ଆପଣମାନଙ୍କ ପାଇଁ କରିଦେଉଛି। ଯେମିତି ଆପଣ ଦେଖିପାରୁଥିବେ ଏଠି ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍, ବହୁତ ହି ବଢ଼ିଆ କମ୍ପାନୀ, ଆଗକୁ ଯାଇକି ବହୁତ ହି ବଢ଼ିଆ ପ୍ରଫିଟ୍ ଦେବ। ପ୍ଲିଜ୍ ଆପଣ ନଜର ରଖିଥିବେ, କାହିଁକିନା ଆପଣଙ୍କୁ ବହୁତ ହି ଶସ୍ତାରେ ମିଳୁଛି। ଅଲମୋଷ୍ଟ କେତେ ପରସେଣ୍ଟେଜ୍ ଏଇଟା ଆପଣ ଦେଖିପାରୁଥିବେ 40%। ଇଏ ବି ଧୀରେ ଧୀରେ ତାର ମାନେ ଆପଣ କହିପାରିବେ ଲୋୟର ଲେଭେଲରୁ ଧୀରେ ଧୀରେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଷ୍ଟକ୍ ଡିଭିସ୍ ଲ୍ୟାବ୍, 31% ଏବେ ବି ଷ୍ଟିଲ୍ ଶସ୍ତାରେ ମିଳୁଛି। ତାର ଲୋୟର ଲେଭେଲରୁ ଆପଣ ଦେଖିପାରୁଥିବେ ଅଲମୋଷ୍ଟ କେତେ ପରସେଣ୍ଟ ଉପରକୁ ପଳେଇଲାଣି, 30% ଖଣ୍ଡେ ଆପ୍ରୋକ୍ସିମେଟଲି ଉପରକୁ ପଳେଇଲାଣି ଆଜ୍ଞା। ତ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍କୁ ନଜର ରଖିବା ପାଇଁ। ଆଉ ତାପରେ 3 ନମ୍ବର କମ୍ପାନୀ ଆପଣ ଦେଖିପାରୁଥିବେ ଇନଫୋ ଏଜ୍ ଇଣ୍ଡିଆ, ଯେଉଁଟାକି Naukri.com ଆପଣ କହିପାରିବେ ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀ, ବଟ୍ ଆପଣ ଦେଖିପାରୁଥିବେ ଆପଣଙ୍କୁ ଶସ୍ତାରେ ମିଳୁଛି। ଅଲମୋଷ୍ଟ କେତେ ପରସେଣ୍ଟ ଏବେ ବି ଷ୍ଟିଲ୍ 36%। ତ ଆକୁ ବିଲକୁଲ ଭୁଲିବେନି ଆପଣ ନଜର ରଖିବା ପାଇଁ। ଆଉ ତାପରେ ଲାଷ୍ଟ ଆଜିକାର ଷ୍ଟକ୍ ଯେଉଁଟାକି ଆପଣ ରଖିପାରିବେ ସବୁବେଳେ ନଜରରେ ଆଜ୍ଞା, ଯେଉଁଟାକି ନନ୍ ଅଦର ଦାନ୍ ଇନଫୋସିସ୍ ଆଜ୍ଞା। ଷ୍ଟକ୍ର ଚାର୍ଟ ଆପଣଙ୍କୁ ବିଲକୁଲ ବି ଦେଖୁନି, ବଟ୍ ଷ୍ଟକ୍ର ନାଁଟା ଲେଖିଦେଉଛି ଇନଫୋସିସ୍, ଯେଉଁଟାକି ଆପଣମାନେ ବାଏ କରିପାରିବେ, କାହିଁକି ନା ଆପଣଙ୍କୁ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି ଇନଫୋସିସ୍ ଆଜ୍ଞା। ଆଗକୁ ଯାଇକି କେବେ ଏମିତି ଆପଣଙ୍କୁ ଚାନ୍ସ ପୁଣି ଥରେ ମିଳିବ ମୁଁ ତ ଜାଣିନି। ଏବେ ଆପଣ ଏଇ ପ୍ଲିଜ୍ ଗୋଲ୍ଡେନ୍ ଅପରଚ୍ୟୁନିଟିର ଚାନ୍ସ ଉଠାନ୍ତୁ, ମିସ୍ ଆଉଟ୍ କରନ୍ତୁ ଆଜ୍ଞା। ଆଉ କାଲି ଆପଣଙ୍କୁ ମୁଁ କହିଥିଲି ଯେ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ଗୋଟେ ଏମିତି IPO ଯେଉଁଟାକି ମେ ବି ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି EMS IPO, ଆଉ ଯେଉଁଟାକି ଫର୍ଷ୍ଟ ଡେ ଆମର ସବସ୍କ୍ରିପସନ୍ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 3.82 ଟାଇମ୍ସ ହେଇଯାଇଛି ଆଜ୍ଞା। ତା ମାନେ ଇଣ୍ଟରେଷ୍ଟିଂ ବୋଧେ ଅଛି। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ ଏଇ IPOର ଗ୍ରେ ମାର୍କେଟ୍ ପ୍ରିମିୟମଟା, ତାହେଲେ ଅଲମୋଷ୍ଟ ମେ ବି ଆପଣଙ୍କୁ ମିଳିପାରେ 60%ର ଗୋଟେ ପ୍ରିମିୟମ୍ ଆଜ୍ଞା। ତ ସେଥିପାଇଁ ଆପଣମାନେ EMS IPOରେ ଆପ୍ଲାଏ କରିପାରିବେ। ମୁଁ ଦେଖିଛି ବହୁତ ହି ଭଲ ଅଛି IPO ଆଜ୍ଞା, କିଛି ଖରାପ ନାହିଁ। ଆଉ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ଜୁପିଟର ଲାଇଫ୍ ସାଇନ୍ସ ଉପରେ କାହିଁକି ଆପଣ ଅପଡ଼େଟ୍ କଲେନି, କାହିଁକିନା କମ୍ୟୁନିଟି ଟ୍ୟାବ୍ରେ ମୁଁ କିଛି ଅପଡ଼େଟ୍ କରିନଥିଲି, କାହିଁକି ନା ସେ ଷ୍ଟକ୍ରେ ସେମିତି କିଛି ଗୋଟେ ଖାସ୍ ପରଫର୍ମାନ୍ସ ଦେଖାଯିବନି ବୋଲି ମୁଁ ନିଜେ ଏକ୍ସପେକ୍ଟ କରିଥିଲି। ଆଉ ଯେଉଁଟାକି ଗ୍ରେ ମାର୍କେଟ୍ ପ୍ରିମିୟମଟା ଅଲମୋଷ୍ଟ ଆପଣ କହିପାରିବେ 28% ଖଣ୍ଡେ ଆସପାସ ଥିଲା ଆଜ୍ଞା। ଆପଣ ସମସ୍ତେ ଜାଣିଛନ୍ତି ଯେତେ ଯେତେ ପର୍ଯ୍ୟନ୍ତ ଗୋଟେ IPOର ମାନେ ଗ୍ରେ ମାର୍କେଟ୍ ପ୍ରିମିୟମଟା 30% ନାହିଁ, ମୁଁ ସେ IPOରେ ବିଲକୁଲ ବି ଆପ୍ଲାଏ କରେନି ଆଜ୍ଞା। କାହିଁକିନା ରିସ୍କ ନେବାକୁ ହେଲେ ମିନିମମ୍ 30% ମୁଁ ରିସ୍କ ନିଏ, ନହେଲେ ମୁଁ ବିଲକୁଲ ବି ଆପ୍ଲାଏ କରେନି। ଆଉ ସେଥିପାଇଁ ଆପଣ ନଜର ରଖିପାରିବେ EMS IPOକୁ, ଯେଉଁଟାକି 60% ମେ ବି ଲିଷ୍ଟିଂ ଦେଇପାରେ। ଆପ୍ଲାଏ କରନ୍ତୁ, ଦେଖିବା ମିଳୁଛି କି ନ ମିଳୁଛି ଆଜ୍ଞା। ଆଉ ତା'ର ଲାଷ୍ଟ ମାନେ ଆପ୍ଲାଏ ଡେଟ୍ ଆପଣ ଯାହା ମୁଁ ଆପଣଙ୍କୁ ଜଣାଇ ଦେଉଛି, ତାର ହେଉଛି ଟ୍ୟୁଜଡେ ଆଜ୍ଞା। ତ ମଙ୍ଗଳବାର ସୁଦ୍ଧା ଆପଣମାନେ ବିଲକୁଲ ବି ଭୁଲିବେନି ଏକୁ ଆପ୍ଲାଏ କରିବା ପାଇଁ। ତ ମୁଁ ଆଶା କରୁଥିଲି ଆଜିକାର ତାହେଲେ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ବହୁତ ସାରା ଇନଫର୍ମେସନ୍ ଥିଲା ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।